ସେ ବିଚରା ନିରୀହଟେ ନାଚି ଟେକି ଯାଇଛେ, ଅଧା ଘଣ୍ଟା ଭିତରେ ଯଦି ତାର ଡେଥ୍ ହେଇଛେ ବୋଲେ ଭାବୁନ୍ କେନ୍ତା ପ୍ଲାନିଂରେ ସେମାନେ ମର୍ଡ଼ର କରୁଛନ୍ କି କାଣା କରୁଛନ୍, ଭଗବାନ ଜାନ ସେଟା ଜମି ବାବଦେ।
ହସଖୁସିରେ ପୁତୁରାର ବାହାଘରର ହଳଦୀ ଚାଲିଥିଲା। ବନ୍ଧୁ ପରିଜନ ସହ ପୁରା ପରିବାର ହଳଦୀ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ହେଲେ କିଛି କ୍ଷଣ ପରେ ହଠାତ୍ ଏମିତି ଏକ ଖବର ଆସି ପହଞ୍ଚିଥିଲା, ଯାହା ସମସ୍ତଙ୍କ ଆଖିରୁ ଲୁହ ଝରେଇଦେଲା। ବାହାଘର ଚାଲିଥିବା ସ୍ଥାନରୁ ଅଳ୍ପ ଦୂରରେ ବରପିଲାଙ୍କ ନିକଟ ସମ୍ପର୍କୀୟ କକାଙ୍କ ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡିସ୍ଥିତ ବ୍ରାହ୍ମଣୀଜୋର ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ପ୍ରମୋଦ ଭୋଇ, ବୟସ 45। ସେ ବଲାଙ୍ଗୀର ଇନକମ୍ ଟ୍ୟାକ୍ସ ଅଫିସରେ ପିଅନ ଭାବରେ କାର୍ଯ୍ୟରତ ଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଅପରାହ୍ନ 3:30 ସମୟରେ ପ୍ରମୋଦ ବାହାଘର ହଳଦୀ କାର୍ଯ୍ୟକ୍ରମରେ ନାଚ ଗୀତ କରୁଥିଲେ। ଏହି ସମୟରେ ତାଙ୍କର ବଡ଼ ଭାଇ ଧର୍ମ ଭୋଇ ତାଙ୍କୁ ଡାକି ନେଇଥିଲେ। ଏହାର ଅଧଘଣ୍ଟା ପରେ ତାଙ୍କର ଚାଷ ଜମି ସ୍ଥିତ ଗୁହାଳ ଘରେ ତାଙ୍କର ମୃତଦେହ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରୁଛି। ଗତ ଏକ ବର୍ଷ ହେବ ଦୁଇ ଭାଇ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବାରୁ ଏଥିଯୋଗୁଁ ପ୍ରମୋଦକୁ ହତ୍ୟା କରାଯାଇଛି ବୋଲି ଗାଁରେ ଆଲୋଚନା ହେଉଥିବା ବେଳେ ପ୍ରମୋଦଙ୍କ ପରିବାର ଲୋକେ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି।
ମୋ ନାଁ ଶିବୁ ମାଝୀ, ଘର ରୁଗୁଡ଼ିପଡ଼ା। ଭେନେଇ ଆମର ହେବେ ଏଇଟା। ସେ ବରାତି ଆମର ବିହାଘର ଥିଲା ବାମନିଜୋରେ, ତାଙ୍କର ଗାଁ ଏ। ସେ ତାଙ୍କର ଜମିବାଡ଼ି କେସ୍ ଥିଲା ତାଙ୍କର ଦଦା ସାଙ୍ଗେ, କେସ୍ ବି ଚାଲିଛେ ଅଲରେଡ଼ି। ଆଉ ସେ ନଚା ଡେଗା କଲେ, ଆଉ ଅଧା ଘଣ୍ଟା ପରେ ଖବର ହେଲା ଯେ ମନିକେ ସେ ଭେନେଇ ସୁସାଇଡ଼ କରିଦେଇଛନ୍ ବୋଲି। ତାପରେ ଗାଁ ଲୋକେ ପଚାରିଲା ଇଏ କାଣା ହେଲା ବୋଲେ ସେ ତାର ନନୀ, ତାର ଦଦା ଭେନେଇ, ତାର ଦଦା ବୋହୂ ଡାକି ନେଇଛନ୍ ଖେତ୍ ନିକି, ତାଙ୍କର ଯେନ୍ଟା ଗୁହାଲ ଅଛି ସେନେ କାଣା କାଣା ମାଡ଼ ଧଡ଼ିଛନ୍ କାଣା କିଏ ଜାନେ। ଆର୍ ସେନେ ତାର ବଡ଼ି ଅଛି, ଆର୍ ଏମାନେ ଖୁଲି ଖୁଲା ଅଲରେଡ଼ି ତଲେ ଶୁଏଇ ଦେଇଛନ୍। ହଁ, ବିଭ୍ରାଟ ବେଲେ କାଣା ଜମି ମାମଲା, ତାର ଛୁଆ ପିଲା କିଛି ନିନ, ଖାଇବାର୍ ଲୋକ କିଏ ନିନ ବୋଲି ସେ ପ୍ଲାନ୍ କରୁଛେ। ଇନକମ୍ ଟ୍ୟାକ୍ସରେ ସର୍ଭିସ୍ କରୁଛନ୍, ତାଙ୍କର ଅଭାବ କିଛି ନି। ତାଙ୍କ ନାଁ ପ୍ରମୋଦ ଭୋଇ, ବାମନିଜୋର। ଗଲାବେଲେ ମାନେ ଆନିକରି ତଲେ ଶୁଏଇ ଦେଇଛନ୍। ଆଉ ତାର ଦିହେଁ ବି ଦାଗ ଅଛେ, ମୁଡ଼େ ଦାଗ ଅଛେ। ଦାବି ବେଲେ ସାର୍ ଆମକୁ ତଦନ୍ତ ହଉ, ଯିଏ ବି ଦୋଷୀ ଅଛେ ତାକେ ଦଣ୍ଡ ଦିଆ ଦଉ। ସେ ବିଚରା ନିରୀହଟେ ନାଚି ଟେକି ଯାଇଛେ, ଅଧା ଘଣ୍ଟା ଭିତରେ ଯଦି ତାର ଡେଥ୍ ହେଇଛେ ବୋଲେ ଭାବୁନ୍ କେନ୍ତା ପ୍ଲାନିଂରେ ସେମାନେ ମର୍ଡ଼ର କରୁଛନ୍ କି କାଣା କରୁଛନ୍, ଭଗବାନ ଜାନ ସେଟା ଜମି ବାବଦେ। ଇଞ୍ଜୋର୍ଡ଼ ବେଲେ ତାର ଭାଇକେ ସେ ପବ୍ଲିକ୍ ଗାଁ ଲୋକ ତାଙ୍କର ଏକା ଢେଲ ପଥର ମାରିଛନ୍। ଆଉ କିଛି ଇଞ୍ଜୋର୍ଡ଼ ତ ନେଇ ହେଇ ସାର୍। ସେ ଦୌଡ଼ି ଦୌଡ଼ି ଜୁଲି ଭିତରେ ପଡ଼ିଲା, ପଡ଼ିଥିବା କାଣା କହି ନାଇଁ ପାରେ, ମୁଇଁ ତ ପରେ ଯାଇଛେ। ହଁ, ବିଧ ସାର୍ ପୁରା କାଁ ହେଲେ ଦୁଇ ଲୋକ ଏକା ସେନେ ଥିଲେ, ଡାକି ନେଇଛନ୍। ଗାଁ ଲୋକ ବି ଦେଖିଛନ୍, ସାହି ପଡ଼ିଶା ବି ଦେଖିଛନ୍। ଏମାନେ ତାକେ ଖେତ୍କେ ଡାକି ନେଇଛନ୍ ଆର୍ ସେ ତାର୍ ଭିତରେ କାଣା କରୁଛନ୍ ବାଧ୍ୟ ନା ତ ଏତେ ଜଲ୍ଦି ସେ ଜଣେ ଖୁସି ମଜାକରେ ନାଚବା ଅଧା ଘଣ୍ଟା ଭିତରେ। ହଳଦୀ ଥିଲା ଆଜି ମୋର୍ ଭାଇର, ସେ ବି ଭାଇ ଏବେ ତାଙ୍କର ପୁରା ତାଙ୍କର କାନ୍ଥି ଲାଗିଛି ଯେନ୍ଟା ମାଉସୀ ଘର। ଅଧା ଘଣ୍ଟା ଭିତରେ ସେ ନାଚି ଟେକିଥିବେ ଆର୍ ଅଧା ଘଣ୍ଟା ଭିତରେ ଜଣେ ସୁସାଇଡ଼ କରବା କେଁ ସାର୍ କହୁନ୍? ଏମାନେ ବିଧିବଦ୍ଧ ଭାବେ ଆଗରୁ ଗୋଟେ ପ୍ଲାନିଂ କରିଛନ୍ ଆର୍ ଜମି ବାବଦେ କେସ୍ ବି ଚାଲୁଥିଲା, ଆର୍ ହେଥିର୍ଲାଗି ବୋଧେ ମାନେ ପ୍ରି ପ୍ଲାନିଂ ମର୍ଡ଼ର କରିଛନ୍ ଆର୍ ଦୋଷୀକେ ପୁରା ଦଣ୍ଡ ମିଲୁ।
ଅପରପକ୍ଷରେ ପୁଲିସ ଧର୍ମକୁ ଅଟକ ରଖି ଘଟଣା ବିଷୟରେ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
କାଲି ବ୍ରାହ୍ମଣୀଜୋର ଗାଁରୁ ଗୋଟେ ହତ୍ୟା ଅଭିଯୋଗ ଆମ ଦେଗାଁ ଥାନାରେ ହସ୍ତଗତ ହେଇଛି ଏବଂ ସେଇ ଆଧାରରେ ମଧ୍ୟ ଗୋଟେ କେସ୍ଟେ ହେଇଛି। 302 IPC ଦଫାରେ ଗୋଟେ କେସ୍ଟେ ହେଇଛି। ସେଥିରେ ସେମାନେ ପରିବାର ଲୋକ ଅଭିଯୋଗ କରିଛନ୍ତି, ଗୋଟେ ବାହାଘର ଚାଲିଥିଲା, ବାହାଘରରେ ଯିଏ ମୃତ ଯିଏ ଅଛନ୍ତି ସେ ଗୋଟେ ଘର ବାହାରୁ କିଛି ଦୂରରେ ଗୋଟେ ଝୁଲନ୍ତା ଅବସ୍ଥାରେ ତାଙ୍କ ଶରୀର ମିଳିଥିଲା। ତାଙ୍କର ଭାଇମାନଙ୍କ ସହିତ, ତାଙ୍କର ଗୋଟେ ପଡ଼ୋଶୀ ଭାଇମାନଙ୍କ ସହିତ ତାଙ୍କର ଜମିବାଡ଼ି ଡିସ୍ପ୍ୟୁଟ୍ ଥିଲା, ଯେଉଁଟାକି ସେମାନେ ଆଣ୍ଟିସିପେଟ୍ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇକରି ଝୁଲେଇ ଦିଆହେଇଛି। ତ ସେଇ ଆଧାରରେ ଗୋଟେ କେସ୍ ହେଇଛି, ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଆଉ ତଦନ୍ତ ଚାଲିଛି। ଆଗକୁ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି। Thank you.
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।